ଯଦୁପୁର ଗୋଟେ ସୁନ୍ଦର ଗ୍ରାମ। ଆଉ ସେ ଗ୍ରାମରେ ରହୁଥିଲେ ଗୋଟେ ବୁଢ଼ୀ ମା ଆଉ ତାର ଦୁଇ ପୁଅ, ରାଧୁ ଆଉ ଶ୍ୟାମ। ସେମାନେ ଏତେ ଗରିବ ଥିଲେ ଯେ ଦୁଇ ବେଳା ଦିମୁଠା ଖାଇବାକୁ ବି ପାଉନଥିଲେ। ମା, ମା, କେଉଁଠି? ମା, କେଉଁଠି ତୁ? ମୋତେ ଜୋରରେ ଭୋକ ଲାଗିଲାଣି, ଏଟା ଖାଇବାକୁ ଦେ। ମା, ତୁ ଏଠି ଶୋଇଛୁ କ'ଣ? ଦୁଇଟା ଖାଇବାକୁ ଦେଲୁ, ଜୋରସେ ଭୋକ ଲାଗିଲାଣି।
କ'ଣ ତୋତେ ଖାଇବାକୁ ଦେବି ରେ ପୁଅ? ଘରେ ତ କିଛି ନାହିଁ। ତୋ ବଡ଼ ଭାଇ ଯାଇଛି ଜଙ୍ଗଲକୁ କାଠ ଆଣିବାକୁ। କାଠ ଆଣି ବଜାରରେ ବିକିଲେ, ସଉଦା ଆଣିଲେ ତୋତେ ରୋଷେଇ କରି ଖାଇବାକୁ ଦେବି।
ଏପଟେ ରାମୁ ଜଙ୍ଗଲରେ କାଠ ଆଣୁଥାଏ। କାଠ ହଣା ସରିଗଲା।
ଯାହା ହଉ, ଆଜି ପାଇଁ କାଠ ତ ମୋର ବହୁତ ହେଇଗଲା। ମୁଁ ଯାଉଛି ତାକୁ ବଜାରରେ ବିକିବି, ଘର ପାଇଁ କିଛି ସଉଦା ନେଇକି ଯିବି। ଘରେ ମୋ ମା ଅପେକ୍ଷା କରିଥିବ, ମୋ ପୁଅ କ'ଣ ଆଣିକି ଆସିବ।
ରାମୁର କାଠ ହଣା ସରିଗଲା। ରାମୁ କାଠ ଆଉ କୁରାଢ଼ିକି ମୁଣ୍ଡରେ ଲଦି ବଜାରକୁ ଆସିଲା। ଏମିତି ରାମୁ ଯାଉ ଯାଉ ବାଟରେ ତା କୁରାଢ଼ିଟା ଗଳି ପଡ଼ିଲା, କିନ୍ତୁ ସେ ଜାଣିପାରିଲା ନାହିଁ। ରାମୁ ଯାଇ ବଜାରରେ ପହଞ୍ଚିଲା। ତଳେ କାଠ ଥୋଇଲା ବେଳକୁ ଦେଖିଲା ତା କୁରାଢ଼ିଟା ନାହିଁ। ରାମୁ କୁରାଢ଼ି ନ ପାଇ ବିଚଳିତ ହୋଇଗଲା। ସେ କିଛି ଭାବି ପାରିଲାନି।
ହେ ପ୍ରଭୁ, ମୋ କୁରାଢ଼ିଟା କେଉଁଠି ଗଳି ପଇଲା? ମୁଁ ଏବେ କାଠ କେମିତି ଆଣିବି? ମୁଁ ଘର ଦ୍ୱାର କେମିତି ଚଳାଇବି? ମୁଁ ଜଙ୍ଗଲରୁ କାଠ ଆଣି ମୋ ଘର ଦ୍ୱାର ଚଳାଉଥିଲି। ହେ ପ୍ରଭୁ!
ଭଗବାନଙ୍କୁ ମନେ ମନେ ଜଣାଇ ରାମୁ ତାର କୁରାଢ଼ି ଖୋଜିବାକୁ ଲାଗିଲା। ଆଉ ସେ